ଗର୍ଭାବସ୍ଥା ସମୟ ସବୁ ମହିଳାଙ୍କ ପାଇଁ ବହୁତ ଖାସ୍ ହୋଇଥାଏ। ଆଉ ଏକ ନୂଆ ଜୀବନକୁ ଜନ୍ମ ଦେବା ପାଇଁ ପ୍ରତ୍ୟେକ ମହିଳା ଗର୍ବ ଅନୁଭବ କରିଥାନ୍ତି ଏବଂ ଏହା ତାଙ୍କ ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ ହୋଇଥାଏ। ଗର୍ଭାବସ୍ଥା ସମୟରେ ପ୍ରତ୍ୟେକ ମହିଳାଙ୍କ ଭିତରେ ନାନା ମାନସିକ, ଶାରୀରିକ, ଭାବନାତ୍ମକ ପରିବର୍ତ୍ତନ ଦେଖାଦେଇଥାଏ। କିଛି ମହିଳା ଏହି ସମୟରେ କିଛି ଖାଇବାକୁ ଇଚ୍ଛା କରିନଥାନ୍ତି ତ କିଛି ମହିଳା ଅନେକ ଜିନିଷ ଖାଇବା ପାଇଁ ଇଚ୍ଛା କରିଥାନ୍ତି, କିନ୍ତୁ ସେମାନଙ୍କ ପାଇଁ ଖାଇବାରେ ମଧ୍ୟ କିଛି କଟକଣା ରହିଥାଏ। ଏଥିସହ ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ମହିଳାଙ୍କ ମନରେ ନାନା ପ୍ରଶ୍ନ ଉଠିଥାଏ। ଗର୍ଭାବସ୍ଥା ସମୟରେ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ, ତାହା ଜାଣି ରଖିବା ନିହାତି ଆବଶ୍ୟକ। ଗର୍ଭାବସ୍ଥାର ପ୍ରଥମ ଅବସ୍ଥାରେ ଗର୍ଭସ୍ଥ ମହିଳାମାନଙ୍କୁ ଓଜନିଆ ଜିନିଷ ଉଠାଇବା ମନା ହୋଇଥାଏ। ଓଜନିଆ ଜିନିଷ ଉଠାଇବା ଦ୍ୱାରା ଗର୍ଭସ୍ଥ ଶିଶୁ ନିଜ ସ୍ଥାନରୁ ଖସିଯିବାର ଅନେକ ସମ୍ଭାବନା ଥାଏ। ସେଥିପାଇଁ ଗର୍ଭାବସ୍ଥା ସମୟରେ ଭୁଲରେ ମଧ୍ୟ ଓଜନିଆ ଜିନିଷ ଉଠାଇବା କଥା ନୁହେଁ। ଆଜିକାଲି ସମୟରେ ମୋବାଇଲ ପ୍ରତ୍ୟେକ ମଣିଷର ସବୁଠାରୁ ଜରୁରୀ ଉପକରଣ ହୋଇଗଲାଣି। ମୋବାଇଲ ବିନା କିଛି କ୍ଷଣ ବି ଯେମିତି ବଞ୍ଚିବା ଅସମ୍ଭବ। ଗର୍ଭାବସ୍ଥା ସମୟରେ ମୋବାଇଲ ବ୍ୟବହାର ଅଧିକ ନ କରିବା ସ୍ୱାସ୍ଥ୍ୟ ପକ୍ଷେ ଭଲ। ଗର୍ଭାବସ୍ଥା ମହିଳା ଅଧିକ ସମୟ ମୋବାଇଲ ବ୍ୟବହାର ନ କରିବା ଉଭୟ ମା ଓ ଶିଶୁଙ୍କ ପାଇଁ ଲାଭଦାୟକ। ଗର୍ଭାବସ୍ଥା ମହିଳା ଅଧିକ ମିଠା କିମ୍ବା ଲୁଣ ଖାଇବା ଅନୁଚିତ, କାରଣ ଗର୍ଭାବସ୍ଥା ସମୟରେ ଅଧିକ ଲୁଣ ଖାଇବା ଦ୍ୱାରା ପ୍ରିଏକ୍ଲାମ୍ପସିଆ, ଗର୍ଭପାତ ଏବଂ ଗର୍ଭାବସ୍ଥାରେ ପ୍ରତିକୂଳ ପରିଣାମ ଭଳି ଜଟିଳ ସ୍ଥିତିର କଷ୍ଟ ବଢ଼ିଯାଏ। କାରଣ ଲୁଣ ଶରୀରରେ ପାଣିକୁ ରଖିଥାଏ, ଯେଉଁଥିରେ ହାଇ ବିପି ଏବଂ ଚିନ୍ତା ବଢ଼ିପାରେ। ପ୍ରିଏକ୍ଲାମ୍ପସିଆ କାରଣରୁ ସମୟ ପୂର୍ବରୁ ପ୍ରସବ, କମ୍ ଓଜନର ପିଲା ଜନ୍ମ ହୋଇଥାଏ ଏବଂ ଶ୍ୱାସ ସମ୍ବନ୍ଧୀୟ ଅସୁବିଧା ହୋଇପାରେ। ଗର୍ଭାବସ୍ଥା ସମୟରେ ଏମିତି କୌଣସି କାମ କରିବା ଉଚିତ ନୁହେଁ, ଯେଉଁଥିପାଇଁ ଶରୀରର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଗର୍ଭାବସ୍ଥା ସମୟରେ ଶରୀରର ତାପମାତ୍ରା ଅଧିକ ରହିବା ଉଭୟ ମା ଓ ଶିଶୁ ପାଇଁ କ୍ଷତିକାରକ। ଏହି ସମୟରେ ଗରମ ପାଣିରେ ଗାଧୋଇବା ଅନୁଚିତ। ଗର୍ଭାବସ୍ଥା ସମୟରେ କୌଣସି ଔଷଧ ଖାଇବା ଉପରେ କଟକଣା ଜାରି କରାଯାଇଥାଏ। ନିଜ ଡାକ୍ତରଙ୍କୁ ପରାମର୍ଶ ନ କରି କୌଣସି ଔଷଧ ଖାଇବା ଅନୁଚିତ। ଏହାଛଡ଼ା ପ୍ରତିଦିନ 8000 ୟୁନିଟ୍ରୁ ଅଧିକ ଭିଟାମିନ୍ ଏ ଖାଇବା ଅନୁଚିତ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।